ତ ଆମେ ଆସି ପହଞ୍ଚିଲୁ କେଉଁଠି ନା ବରମୁଣ୍ଡା ବସ୍ ଷ୍ଟପ୍ ସ୍କୋୟାରରେ। ଆଉ ଚାଲ ଏବେ ଭିତରକୁ ଏଣ୍ଟ୍ରି କରିବା ଆଉ ଦେଖିବା। ଏବେ ଟାଇମ୍ 12:23। ଆଉ ଭିତର ମାହୋଲଟା ଦେଖିବା ଏବେ କେମିତି ଅଛି। Let's see. Jay Jagannath, Jay Odisha, back to my YouTube channel Unique Laxman Vlogs. ତ ସମୟ ଏବେ 12:08। ଆଉ ମୁଁ ଯେମିତି ଆପଣଙ୍କୁ କହିଥିଲି କି ଗୋଟେ ଓଭରନାଇଟ୍ର ଆପଣଙ୍କୁ ଗୋଟେ ଭ୍ୟୁ ଦେବି ବୋଲି, ଯେମିତି ଭୁବନେଶ୍ୱରର ଯେମିତି କିଛି କିଛି area, Master Canteen and Baramunda Square and KIIT Square. ତ ଆଜି ଆମେ କଭର୍ କରିବା ବରମୁଣ୍ଡା ସ୍କୋୟାର ଆଣ୍ଡ ଗୋଟେ ଫାଷ୍ଟ କରିବା, ଦେଖିବା ଯଦି ଭିଡ଼ିଓ ଲମ୍ବା ଲମ୍ବା ହୁଏ କି କ'ଣ ହୁଏ, ତ ଗୋଟେ ସାରିଦେବା, ଆଉ ଗୋଟେ ଆମେ ପରେ ଆଉ ଗୋଟେ କରିବା। ତ ସେଇଟା ହିଁ, ଯଦି ଆପଣ ଚ୍ୟାନେଲକୁ ମୋର ପ୍ରଥମ ଥର ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓକୁ ବହୁତ ସାରା ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ତ ଏମିତି ୟୁନିକ୍ ୟୁନିକ୍ ସବୁ ମୋର ଆପଣ ଭିଡ଼ିଓ ପାଇବେ ମୋ ଚ୍ୟାନେଲରେ ୟୁନିକ୍ ଲକ୍ଷ୍ମଣ ବ୍ଲଗ୍ସରେ। ତ ଏବେ ମୁଁ ଅଛି କେଉଁଠି? ଏବେ ମୁଁ ଅଛି ଜାଭିୟର ସ୍କୋୟାରରେ। ଆଉ ଏଠୁ ଆମେ ବାହାରି ଯାଉଛୁ। କିଏ କିଏ ନା ମୋ ସହିତ ଆଜି ଅଛନ୍ତି ମିଷ୍ଟର ମୋଟୋ, ମାନେ ପ୍ରେମ ଭାଇ। ପ୍ରେମ ଭାଇ ରେଡ଼ି ଯିବା ତ? ତ ପ୍ରେମ ଭାଇ ବି ରେଡ଼ି ଆଉ କ୍ୟାମେରା ତାଙ୍କ ଗ୍ରୁପ୍ର ଆଉ ସିଏ ବି ରେଡ଼ି। ଚାଲ, ଆମ ରୁଦ୍ର ବି ରେଡ଼ି। ଆମେ ବାହାରି ଯାଉଛୁ ଏବେ। ଡାଇରେକ୍ଟ ଦେଖାବ କେଉଁଠି? କେଉଁଠି ଦେଖାବ ନା ବରମୁଣ୍ଡାରେ। Let's C guys, ଭିଡ଼ିଓକୁ କୌଣସି ଜାଗାରେ ସ୍କିପ୍ କରନ୍ତୁ ନାହିଁ, ନଚେତ୍ ଆପଣ ନାଇଟ୍ର ଭ୍ୟୁ ପାଇବେନି। ଓକେ, let's C, ଚલો। ସୋ ଇଏ ଅଛି ଜୟଦେବ ବିହାର ସ୍କୋୟାର। ଜୟଦେବ ବିହାର ସ୍କୋୟାର ଟାଇମ୍ ଏବେ ଆପଣ ଦେଖିଦେଉଛି। ଏବେ ଟାଇମ୍ ଏବେ କେତେଟା ଅଛି? ଟାଇମ୍ ଏବେ 12:13। ଆଉ ମାହୋଲଟା କିଛି ଏମିତି, 12:13। ଏପଟ ସାଇଡ଼୍ କିଛି ଆପଣଙ୍କୁ ଦେଖେଇ ଦେଉଛି। ଏପଟେ ଗଲା ଆପଣ ପାଇଯିବେ କଳିଙ୍ଗ ଷ୍ଟାଡ଼ିୟମ୍, ଯେଉଁଠିକି ୱାର୍ଲଡ କପ୍ ହେଇଥିଲା, ସରି, ୱାର୍ଲଡ ହକି କପ୍ ଯେଉଁଠି ହେଇଥିଲା ଆମର, ସେଇଟା ହେଉଛି କଳିଙ୍ଗ ଷ୍ଟାଡ଼ିୟମ୍। ଚାଲ ଏବେ ଯିବା। ଦେଖନ୍ତୁ ଏପଟ ସାଇଡ଼୍ରେ ପୁରା କେମିତି ମାହୋଲ ଅଛି ଏବେ। କେହି ବୋଲି କେହି ନାହାନ୍ତି, କିଛି କିଛି ଗାଡ଼ି ଆସୁଛି। ଚାଲ ଯିବା ଆଉ। ସୋ ଆମେ ଆସି ପହଞ୍ଚିଲୁ କେଉଁଠି ନା ବରମୁଣ୍ଡା ବସ୍ ଷ୍ଟପ୍ ସ୍କୋୟାରରେ। ଆଉ ଚାଲ ଏବେ ଭିତରକୁ ଏଣ୍ଟ୍ରି କରିବା ଆଉ ଦେଖିବା। ଏବେ ଟାଇମ୍ 12:23। ଆଉ ଭିତର ମାହୋଲଟା ଦେଖିବା ଏବେ କେମିତି ଅଛି। Let's see. Show ଆପଣମାନଙ୍କୁ ଯେଉଁ ସେପଟେ ଏବେ ଦେଖେଇଲି, ସେପଟେ ହେଉଛି ବସ୍ ଡ୍ରାଇଭର ଭାଇମାନେ ସେପଟେ ସବୁ ଆସିବେ। ଆଉ ଏଇଟା ହେଉଛି ପ୍ୟାସେଞ୍ଜର, ମାନେ ଏପଟେ ଲୋକ ଓହ୍ଲେଇବେ ଆଉ ଏପଟେ ହିଁ ତଳକୁ ଯିବେ। ମୁଁ ଆପଣଙ୍କୁ ତ ଏବେ ଭିତରକୁ ନେଇପାରିବିନି, କାରଣ ଏବେ ଟାଇମିଂ ଏବେ ଓଭର ହେଇଗଲେଣି, ତ ସେଥିପାଇଁ ଏବେ ଭିତରକୁ ଆଲାଉଡ଼ ନାହିଁ। ମୁଁ ଆଉ କେବେ ପ୍ରପରଲି ଗୋଟେ ଭିତରର ଦୃଶ୍ୟ, ଭିତରର ମାହୋଲଟା କେମିତି କ'ଣ ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ଟାଇମ୍ 12:30, ମାନେ 12:30। ଆଉ 12:30ର ଦୃଶ୍ୟ କିଛି ଏମିତିକା ଅଛି। ଏବେ କେହି ନାହାନ୍ତି, କିଛି କିଛି ଲୋକ ପ୍ୟାସେଞ୍ଜର ହେରିକା ଅଛନ୍ତି, ସବୁ ବାହାରେ ୱେଟ୍ କରୁଛନ୍ତି, ଆଉ କିଛି ଲୋକ ଭିତରେ ବି ଅଛନ୍ତି। ମୁଁ ଜାଣିନି ଏବେ ଭିତରୁ ଆଲାଉ ଅଛି କି ନାହିଁ। ମୁଁ ସିକ୍ୟୁରିଟିକି ପଚାରିବି, ଯଦି ଭିତରୁ ଆଲାଉ ଥିବ ତ ଯିବି, ନଚେତ୍ ଆଉ କେବେ ଆସିବି, ଆପଣମାନଙ୍କୁ ଦିନ ବେଳାର ଦୃଶ୍ୟ ଦେଖେଇବି, ଭିତରେ କ'ଣ କେମିତି ସବୁ ସିଷ୍ଟମ୍ ଅଛି। ଚାଲ ସିକ୍ୟୁରିଟି ଭାଇଙ୍କୁ ପଚାରିବା, ଆଉ ଯଦି ଆଲାଉଡ଼ ଥିବ ଭିତରୁ ଯାଇକି ଏବେ ଭିଡ଼ିଓ ବନେଇକି ଆସିବା। Let's see.
ତ ବର୍ତ୍ତମାନ ମୁଁ ଅଛି କେଉଁଠି? ଆମର ଆପଣମାନେ ଜାଣିଥିବେ, ଆମର ବସଷ୍ଟାଣ୍ଡ ଅଛି, ବରମୁଣ୍ଡାର ବସଷ୍ଟାଣ୍ଡ। ତ ମୁଁ ଅଛି ସେଇଠି। ରାତି ମାନେ ସମୟ ବର୍ତ୍ତମାନ ହେଇଗଲାଣି 12:30। ତ ରାତି 12:30ରେ ଆମର ବସଷ୍ଟାଣ୍ଡ କେମିତି କ'ଣ ରହୁଛି, ସେଇ ଜିନିଷଟା ଦେଖିବା ପାଇଁ ଆମେ ଆସିଥିଲୁ ଜଷ୍ଟ। ତ ଆମେ ସେପଟେ ପଶିଗଲୁ, ଯେଉଁପଟେ ବସ୍ ବଗେରା ପଶେ ସେପଟେ ଆମ ସ୍କୁଟି ଧରିକି ପଶିଗଲୁ। ଆଉ ବାକି ଇଏ ହେଉଛି ଆମର ସେଇ ବାବା ସାହେବ ଭୀମରାଓ ଆମ୍ବେଦକରର ବସ୍ ଟର୍ମିନାଲ। ବହୁତ ହି ସୁନ୍ଦର ବସ୍ ଟର୍ମିନାଲ ଆମ ଭୁବନେଶ୍ୱର ବରମୁଣ୍ଡାର କଟକରେ ବି ହେଇଛି। ତ ମୁଁ ହେଲମେଟ୍ ପିନ୍ଧିକି କାହିଁ ବ୍ଲଗ୍ ବନାଉଛି? କାହିଁକିନା ମୋର ଆର ଚ୍ୟାନେଲରେ ବି ବ୍ଲଗ୍ ଚାଲିଛି, ସେଥିପାଇଁ ମୁଁ ଟିକେ ଭାବିଲି ଲକ୍ଷ୍ମଣ ଚ୍ୟାନେଲରେ ବ୍ଲଗ୍ ବନେଇଦିଏ। ତ ବ୍ୟାକ୍ ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି, ଲାଇଟ୍ଟା ଜଳୁଛି ନା ନାହିଁ? ଟିକେ ସେ ଲାଇଟ୍ଟା ଖରାପ ହେଇଗଲାଣି ବୋଧେ, ଆଗକୁ ମେ ବି କମ୍ପ୍ଲିଟ୍ ହେଇଯିବ।
ଆଉ କାହିଁକି ଖରାପ ହେଇଗଲାଣି ଆମ ଭୁବନେଶ୍ୱରରେ କିଛିଟା ଜାଗା, ଆପଣମାନେ ନିଶ୍ଚିତ ଜାଣିଥିବେ। ଯଦି ଜାଣିଛନ୍ତି କମେଣ୍ଟସ୍ କରନ୍ତୁ, ଯଦି ନ ଜାଣିଛନ୍ତି ଉଡ଼େଇ ଦିଅନ୍ତୁ, ସେ କଥା କିଛି ଭାବିବା ଦରକାର ନାହିଁ। ତ ବହୁତ ହି ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ଅଛି ଏ ଜାଗା ଗୁଡ଼ା। ମାନେ ଆକ୍ଚୁଆଲି ମୁଁ ବହୁତ ଦିନ ପରେ ଏଠିକି ଆସିଛି। ଆଗରୁ ଯେମିତି ନୂଆ ବେଳେ ଏଗୁଡ଼ା ଥିଲା, ଏବେ ବି ସେମିତି ଅଛି, ବଟ୍ ଟିକେ ଟିକେ ଏଇ ଜିନିଷ ଗୁଡ଼ା ଖରାପ ହେଇଯାଇଛି।
ଲାଇଟିଂ
ଲାଇଟିଂଟା ଟିକେ ଟିକେ ଖରାପ ହେଇଯାଇଛି, ତ ବହୁତ ଜଲ୍ଦି ଏଇଟା ହେଇଯିବ। ତ ଚାଲ ଆମେ ଯିବା କେଉଁ ପଟେ, ରିଟର୍ନ କରିବା ଆମେ ଆଉ ଗୋଟେ ରାସ୍ତାରେ। ମାନେ ଆକ୍ଚୁଆଲି ବରମୁଣ୍ଡାର ଯେଉଁ ବସ୍ ଷ୍ଟାଣ୍ଡ, ବସ୍ ଟର୍ମିନାଲ୍ ଅଛି, ତାର ଦୁଇ ତିନିଟା ରାସ୍ତା ଅଛି। ତ ଆମେ ଯେତେବେଳେ ପଶିଲୁ ଯେଉଁପଟେ ବସ୍ ପଶିବା ପଟେ ପଶିଲୁ, ସେପଟେ ଗେଟ୍ଟା ଟିକେ ଏତେ ସୁନ୍ଦର ଦେଖା ହେଉନି। ବଟ୍ ଏବେ ଯେଉଁପଟେ ଆମେ ରିଟର୍ନ କରିବା, ସେ ଗେଟ୍ଟା ବହୁତ ହି ସୁନ୍ଦର ହେଇଛି। ତ ଚାଲ ସେଠିକି ବାହାରିକି ଯିବା, ସେଠି ଗେଟ୍ ପାଖରେ ଟିକେ ବ୍ଲଗ୍ ବନେଇ ଦେଇକି ଘରକୁ ବାହାରି ଯିବା। ବହୁତ ନାଇ ମାନେ ଲେଟ୍ ହେଲାଣି।
ଆମେ ପଶିଥିଲୁ କେଉଁପଟେ ନା ସେପଟେ ପଶିଥିଲୁ, ଯେଉଁପଟେ ବସ୍ ଏକା ଯେଉଁପଟେ ପଶେ। ଆଉ ଏବେ ଆମେ ଅଛୁ କେଉଁଠି ନା ଯେଉଁଠି ପ୍ୟାସେଞ୍ଜର ଯେଉଁପଟେ ଏଣ୍ଟ୍ରି କରନ୍ତି, ତ ସେଇଠି ଆମେ ଅଛୁ। ତ ଏଇଟା ହେଉଛି ସେଇ ଜାଗା, ଏଇପଟେ ପ୍ୟାସେଞ୍ଜର ଏଇପଟେ ଭିତରକୁ ଏଣ୍ଟ୍ରି କରନ୍ତି। ଆଉ ଏମିତି କିଛି ମାହୋଲ ଏବେ ଅଛି। ଓକେ, ତ ଏଇପଟେ ହିଁ ପ୍ୟାସେଞ୍ଜର ଆଉ ସବୁ ପ୍ୟାସେଞ୍ଜର ଏଇପଟେ ହିଁ ଯାଆନ୍ତି। ଟର୍ମିନାଲ ଗେଟ୍ ଏଇପଟେ, ମେନ୍ ଗେଟ୍, ତ ଏଇପଟେ ସବୁ ଯାଆନ୍ତି। ଇଏ ହେଉଛି କିଛି ଆମେ ପଶୁଥିଲୁ ସେପଟେ ଆରପଟେ, ଯେଉଁପଟେ ବସ୍ ଯେଉଁପଟେ ପଶେ। ତ ଏମିତି କିଛି ମାହୋଲଟା ଅଛି। ଓକେ, ମୁଁ ସିକ୍ୟୁରିଟି ଭାଇଙ୍କୁ ପଚାରିଲି କି ଭାଇ, ଏବେ ଭିତରକୁ ଆଲାଉଡ଼ ଅଛି କି ନାହିଁ? ତ ସିକ୍ୟୁରିଟି ଭାଇ କହିଲେ କି ଆଲାଉ ଅଛି, କିନ୍ତୁ ମୁଁ ଏଥିପାଇଁକା ଗଲିନି ଯେ ମୁଁ କହିଲି ଆଉ କେବେ ଦିନବେଳା ଆଉ ଆସିବି, ଆଉ ଦିନବେଳା ଆସିକି ଟୋଟାଲି ପ୍ରପର୍ ଭିତର ମାନେ କେଉଁଠି କ'ଣ ଅଛି, ସୁବିଧା କ'ଣ କେମିତି ଅଛି। ଆଉ ମୁଁ ଥରେ ଥରେ ମୁଁ ଯାଇଛି, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇନି କେବେ କି ଭିତରର ସୁବିଧା ଆଉ ମାନେ କେମିତି କ'ଣ ସୁବିଧା ଏକା ସବୁ ଅଛି। ମୁଁ ଆଉ କେବେ ଆସିବି, ପ୍ରପରଲି ଡେ ଟାଇମ୍ରେ ଆସିବି ଆଉ ଆପଣମାନଙ୍କୁ ଭିତରର ମାହୋଲଟା ଦେଖିବି କି ଭିତର ଦୃଶ୍ୟ କେମିତି, ଭିତରେ ସୁବିଧା ସବୁ କେମିତି ଅଛି। ତ ଏବେ ଟାଇମ୍ ହେଉଛି, ଟାଇମିଂ ଏବେ 12:41। ଆଉ ଏମିତି କିଛି ମାହୋଲ, ଲୋକ କେହି ବେଶୀ ନାହାନ୍ତି, ଯାହା ଖାଲି ଆମ ଅଟୋ ଭାଇମାନେ ଆଉ କିଛି କିଛି ଲୋକ ଅଛନ୍ତି ଏବେ ଯେଉଁମାନେ ଦୂରରୁ ସବୁ ଆସୁଛନ୍ତି। ଏଠୁ ଭୁବନେଶ୍ୱରରୁ ଆମେ ମାନେ ଭୁବନେଶ୍ୱରରୁ ବସ୍ କୁଆଡ଼େ କୁଆଡ଼େ ଯାଉଛି, ଯେମିତି ବାଙ୍ଗଲୋର ଯାଉଛି, ଯେମିତିକି କୋଲକାତା ଯାଉଛି, ହାଇଦ୍ରାବାଦ ଯାଉଛି, ଏ ବହୁତ ସାରା ଅଲଗା ଅଲଗା ଷ୍ଟେଟ୍କୁ ମାନେ ବସ୍ ଏଠୁ ସବୁ ଯାଉଛି। ଓକେ, ତ ଇଏ କିଛି ଅଛି ମାହୋଲଟା ଏମିତିକା। ତ ସେଠି ଆମ ପ୍ରେମ ଭାଇ ଅଛନ୍ତି, ଆଉ ଆମେ ଲେଟ୍ କରିବାନି। ଭିତରକୁ ଆଲାଉଡ଼ ଥିଲା, ମୁଁ ଗଲିନି, ଆଉ କେବେ ମୁଁ ଆପଣଙ୍କୁ ଦେଖାଇବି। ଓକେ, ଚାଲ। ସୋ ଏବେ ଆସି ମୁଁ ପହଞ୍ଚିଯାଇଛି କେଉଁଠି ନା ତପନ ଭାଇଙ୍କ ରୁମ୍ ପାଖରେ। ଆଉ ଟାଇମ୍ ଏବେ 1:05। ଆମେ ସେଠୁ ଆମେ ଭିଡ଼ିଓ ସାରିକି ଆମେ ପଳେଇ ଆସିଲୁ। ଆଉ ଯଦି ଆପଣ ଦେଖିବେ ତପନ ଭାଇଙ୍କ ରୁମ୍ ପାଖ ମାହୋଲ ଏବେ କେମିତି ଅଛି ଦେଖନ୍ତୁ, କେହି ବୋଲି କେହି ନାହାନ୍ତି। ଜଷ୍ଟ ଆମେ ଏବେ ଆସି ପହଞ୍ଚିଲୁ। ଭିଡ଼ିଓ ଆମେ ଯାଇଥିଲୁ କିଏ କିଏ ନା ପ୍ରେମ ଭାଇର ମୋର ଯାଇଥିଲୁ। ତ ଆପଣମାନଙ୍କ ପାଇଁକା ବହୁତ ହି ବହୁତ ବହୁତ ମେହନତ ହେଉଛି। ନାଇଟ୍ରେ ଯାଇକି ଭିଡ଼ିଓ ବନାଉଛୁ ଆପଣମାନଙ୍କ ପାଇଁକା କି ନାଇଟ୍ର ମାହୋଲ କେମିତି ରହୁଛି, ଡେର ମାହୋଲ କେମିତି ରହୁଛି। ତ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁକା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ୟୁନିକ୍ ଲକ୍ଷ୍ମଣ ବ୍ଲଗ୍ସକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଟିମ୍ ଚ୍ୟାନେଲ୍ ସମସ୍ତଙ୍କର ସବସ୍କ୍ରାଇବ୍ କରନ୍ତୁ। ପ୍ରେମ ଭାଇ, ରାଜ ଭାଇ, ସମସ୍ତଙ୍କର, ତପନ ଭାଇ, ସମସ୍ତଙ୍କର ଆମ ଟିମ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଜନ ମାମା ବି, ଜନ ମାମା ରେଡ଼ି ଅଛନ୍ତି। ଆଉ ୱାନ୍ ଡେ ପରେ ଆସିଯାଉଛି କ'ଣ ନା ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା। ଓକେ, ତ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଦେଖିବା ପାଇଁକା ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ, ଭିଡ଼ିଓକୁ ସେୟାର କରନ୍ତୁ। ତ ଦେଖା ହେବ କିଛି ନ୍ୟୁ ଇଣ୍ଟରେଷ୍ଟିଂ ଭିଡ଼ିଓର। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବନ୍ଦେ ମାତରମ୍, ବାଏ ବାଏ ବାଏ। ମୁଁ ଜାଣିଛି କି ମୋର ଟିକେ ୱିକ୍ ପଏଣ୍ଟ ମୋର ରହୁଛି, ଯେମିତିକି ଟକିଂ ଷ୍ଟାଇଲ୍ରେ। ମୁଁ ସେଇଟାକୁ ଆଗକୁ ମୁଁ ଇମ୍ପ୍ରୁଭ୍ କରିବି। ମୁଁ ଜାଣିଛି ଟିକେ ଗୋଟେ ଗୋଟେ ଟାଇମ୍ରେ ମୋ କଥା ମୁଁ ଲାଖୁଛି, ମାନେ ଲାଖି ଯାଉଛି, ଯେମିତି ବ ବ ଏମିତି କିଛି ମିଷ୍ଟେକ୍ ହେଇଯାଉଛି। ତ ଏଇ ଭିଡ଼ିଓ ଯଦି କିଛିଟା ମିଷ୍ଟେକ୍ ଥିବ କୌଣସି ଜାଗାରେ ଇନଫର୍ମେସନ୍ ଦେବାରେ, ତ କ୍ଷମା କରିଦେବେ। ଆଉ ଆଗକୁ ମୋର ଟକିଂ ଷ୍ଟାଇଲ୍ ସବୁକିଛି ଚେଞ୍ଜ ହେବ, ବେଟର୍ ଟୁ ବେଟର୍ ମୁଁ କରିବି, 100% ମୁଁ ଦେବି, ଦେଉଛି ଏବେ, କିନ୍ତୁ ଆଗକୁ ଆହୁରି ପୁରା ଜବରଦସ୍ତ ପୁରା ଦେବି। ଓକେ, ତ ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ହିନ୍ଦ, ବନ୍ଦେ ମାତରମ୍, ବାଏ ବାଏ, ଗୁଡ଼୍ ନାଇଟ୍।